ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ସରକାର କଲେ ବଡ଼ ଘୋଷଣା। ଆଜି ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ସୂଚନାଯୋଗ୍ୟରେ, ଏବେ ଅକ୍ଷୟ ତୃତୀୟା ତୃତୀୟରେ ସମସ୍ତ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଏବେ ସହାୟତା ରାଶି ପ୍ରଦାନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 5ଟାରେ କାଳିଆ ଯୋଜନା ଏବେ ସହାୟତା ରାଶି ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 920 କୋଟି ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଦ ହେବ ଡେଲିଭରି। ସୂଚନାଯୋଗ୍ୟରେ, ଘରେ ପହଞ୍ଚିବ ଏବେ ମଦ। ସରକାର କଲେ ବଡ଼ ଘୋଷଣା, ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ଅନଲାଇନରେ ଡେଲିଭରି କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଜିଲ୍ଲାର ସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏହିପରି ନିଷ୍ପତ୍ତି ନେଇପାରିବେ। ତାଲାବନ୍ଦ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ସମସ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବା ସାମ୍ନାରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ତେବେ ଏହିଭଳି ସମୟକୁ ଲୋକକୁ ନଜର ରଖି ମଦ ଅନଲାଇନରେ ଡେଲିଭରି କରିବା ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟରେ, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଶୁକ୍ରବାର ଜାରି କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 11ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିବାକୁ ନେଇ 2000 ଟଙ୍କା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ, 9 କୋଟି 5 ହଜାର ଚାଷୀଙ୍କ ଖାତାରେ 2000 ଟଙ୍କା ସ୍ଥାନାନ୍ତର କରାଯାଇଛି। ଅଷ୍ଟମ କିସ୍ତି ଆକାରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଚିହ୍ନଟ ହେଲେ 12,000 କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ଆଜି ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଆକ୍ରାନ୍ତ ଏବେ ପୁଣି ବଢ଼ିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 12,390 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 88,836ରେ ପହଞ୍ଚି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 6938 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 5552 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ଡିଏ ବଢ଼ିବ 28%। ସୂଚନାଯୋଗ୍ୟରେ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ। କେନ୍ଦ୍ର ସରକାର ଦେଶରେ 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୂର୍ବତନ ଲାଗୁ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ ହେବାକୁ ଯାଉଛି। ଅଲ୍ ଇଣ୍ଡିଆରେ ଏବେ କମ୍ବିନେସନ୍ ପ୍ରାୟ ତଥ୍ୟ ଅନୁସାରେ 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତିକ୍ରମରେ ଡିଏ 4% ବୃଦ୍ଧି ଘଟିପାରେ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରତି ଗରିବ ପାଇବେ 2 ମାସର ମାଗଣା ରାସନ। ସୂଚନାଯୋଗ୍ୟରେ, ଦେଶରେ 80 କୋଟି ଲୋକଙ୍କୁ ଏବେ 2 ମାସର ମାଗଣା ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, କରୋନାର ଦ୍ୱିତୀୟ ଲହରୀରେ ଏବେ ପ୍ରତିହତ ଦେଶରେ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ବହୁତ ଆରାମରେ ଖାଦ୍ୟ ପ୍ରଦାନ କରିବାକୁ ନେଇ ନଜର କରିଛନ୍ତି। 2 ମାସରେ ଗରିବମାନଙ୍କୁ ମାଗଣା ରାସନ ସହ 5 କିଲୋ ଚାଉଳ ଯୋଗାଇ ଦେବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍। ସୂଚନାଯୋଗ୍ୟ, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରୀୟ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମରେ ବିଶିଷ୍ଟ ବାଣିଜ୍ୟ ସିଲିଣ୍ଡର ଦର 50 ଟଙ୍କା 50 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ହ୍ୱାଟ୍ସଆପରେ ମିଳିବ ଅନୁମତି। ସୂଚନାଯୋଗ୍ୟ, କରୋନାରେ ଦ୍ୱିତୀୟ ଲହରୀ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ତେଣୁ କିଭଳି ଲୋକମାନେ ଘରୁ ନ ବାହାରି ଘରେ ବସି ସେବା ପାଇପାରିବେ, ସେ ନେଇ ପୋଲିସ ବ୍ୟବସ୍ଥା କରୁଛି। ଥାନାକୁ ନ ଯାଇ ଫୋନ୍ କଲେ ସବୁକିଛି ସୁବିଧା ପାଇପାରିବେ। ତେବେ ଏହିପରି ଏବେ ବାହାଘର କିମ୍ବା ଶୁଦ୍ଧିକ୍ରିୟା ପାଇଁ ଡିଜିପି ଅଫିସ ଯିବାକୁ ପଡ଼ିବ ନାହିଁ। କଟକଣା ଭିତରେ କିଭଳି ଏହି କାମ ହେବ, ସେଥିଲାଗି ଡିଜିପି ଅଫିସରେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଡିଜିପି ଅଫିସକୁ ନ ଆସିବାରୁ ବାରଣ କରାଯାଇଛି। ଯେଉଁମାନେ ବାହାଘର କିମ୍ବା ଶୁଦ୍ଧିକ୍ରିୟା କରିବାର ଅଛି, ସେମାନେ 100କୁ କଲ୍ କରି ଅନୁମତି ସମ୍ପର୍କରେ ସୂଚନା ପାଇପାରିବେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଦର ଉପରମୁହାଁ ହୋଇଛି। ସୂଚନାଯୋଗ୍ୟ, ନିର୍ବାଚନ ସରିଲା, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ବଢ଼ି ଚାଲିଛି ତେଲ ଦର। ଭୁବନେଶ୍ୱର ଗତ 4 ଦିନରେ ପେଟ୍ରୋଲ ଲିଟର ପିଛା 82 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 1 ପଇସା 13 ପଇସାର ବୃଦ୍ଧି ହୋଇଛି, ଯାହାକୁ ବିରୋଧ ନେଇ ବିଜେଡି କରିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଆଜି 10,000 ଉପରେ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ହୋଇଥିବାର ସାମ୍ନାକୁ ଆସିଛି। ଗତକାଲି ରାଜ୍ୟରେ 11,807 ଜଣ କରୋନା ସଂକ୍ରମଣ ହୋଇଥିବା ବେଳେ ଆଜି ପୁଣି 10,635 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଲକଡାଉନରେ ସଟର ବନ୍ଦ କରି ବିକୁଥିଲେ ଜିନିଷ, ନିଘାହିତ ପିଟିଲାରୁ ପୋଲିସ, ଏଣେତେଣେ ଧାଇଁଲେ ଗରାଖ। ସୂଚନାଯୋଗ୍ୟ, ଲକଡାଉନ ସମୟରେ ଖୋଲିଥିଲେ ଦୋକାନ, ଲୁଚାଇ କରି ବିକୁଥିଲାରୁ ଏବେ ସାମ୍ନାକୁ ଆସିଛି। ପିଟିଲା ପୋଲିସ। କରୋନା ସଙ୍କଟକୁ ବଜାରରେ ନଜର କରି ରାଜ୍ୟରେ ଏବେ କଟକଣା ଲାଗିଥିବା ଭିତରେ ଗରାଖଙ୍କୁ ଦିଆଯାଉଥିଲା ଜିନିଷ। ଲକଡାଉନ ଓ ସଟଡାଉନ ମଧ୍ୟରେ ଫେରିଛି। ଲକଡାଉନ ବେଳେ କେବଳ ଆବଶ୍ୟକ ସେବା ଯୋଗାଇ ଦେଉଥିବାକୁ ନେଇ କର୍ମଚାରୀଙ୍କୁ ଛାଡ଼ ମିଳୁଛି। କିନ୍ତୁ ଅନେକ ସ୍ଥାନରେ କଟକଣାକୁ ଉଲ୍ଲଂଘନକୁ ନେଇ ସାମ୍ନାକୁ ଆସିଛି। ଏଇଭଳି କିଛି ସାମ୍ନା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ଟଙ୍କା। ସୂଚନାଯୋଗ୍ୟ, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ୁଥିବା ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-2022 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନ ମଧ୍ୟାହ୍ନ ଭୋଜନ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବିବରଣୀକୁ ନେଇ ନିୟମିତ ପ୍ରକାଶ ପାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ସଦସ୍ୟଙ୍କୁ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଶିକ୍ଷକ ଆବିର୍ଭୂତ ବିଦ୍ୟାଳୟକୁ ନେଇ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବା ସହ ଟଙ୍କା ବଣ୍ଟନ କରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଶେଷ ହେଲା ଅକ୍ସିଜେନ ସମସ୍ୟା। ସୂଚନାଯୋଗ୍ୟ, ଦିଲ୍ଲୀରେ ଅକ୍ସିଜେନ ଅଭାବ ଶେଷ ହୋଇଥିବା ବେଳେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁରା ସହରରେ 3 ମାସ ମଧ୍ୟରେ ଟିକାକରଣ କରିବାକୁ ଯୋଜନା କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି କେଜରିୱାଲ। ଏବେ ଦିଲ୍ଲୀରେ ଅକ୍ସିଜେନ ଆଉ ଅଭାବ ନାହିଁ। ଏଣୁ ଆମକୁ ଯଥେଷ୍ଟ ଅକ୍ସିଜେନ ବେଡ୍ ପ୍ରସ୍ତୁତ କରିବାକୁ ଦରକାର।
ପରବର୍ତ୍ତୀ ଖବର, ରାଜ୍ୟରେ ତିନୋଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା ରହିଛି।
ଯଥେଷ୍ଟ କାହାରି ମୃତ୍ୟୁ ହେବ ନାହିଁ ବୋଲି ବୈଠକରେ କହିଛନ୍ତି କେଜରିୱାଲ।
ପବନର ବେଗ ମଧ୍ୟ ଅଧିକ ରହିବ।
ସୂଚନାଯୋଗ୍ୟ, ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଆସନ୍ତା 3 ଦିନ ଧରି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଖୁବ୍ ଅଧିକ ରହିବ। ବିଶେଷ କରି କେଉଁଝର, ମୟୂରଭଞ୍ଜ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତିବର୍ଷରେ ସରକାର ଦେବେ 36,000 ଟଙ୍କା, ମାସକୁ ଜମା କରିବାକୁ ପଡ଼ିବ ମାତ୍ର 55 ଟଙ୍କା। ସୂଚନାଯୋଗ୍ୟ, ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଅନେକ ଯୋଜନା ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରେ କିଷାନ ସମ୍ମାନ ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହିପରିକି ଏକ ଯୋଜନା ଆଣିଛନ୍ତି, ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 6000କୁ ନେଇ ଏବେ 3600 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନସନ ରୂପେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, +2ରେ ନାମଲେଖା ପାଇଁ ହୋଇପାରେ ପ୍ରବେଶିକା ପରୀକ୍ଷା। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରଥମ ଥର ପାଇଁ ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷାକୁ ନେଇ ଏବେ ନାମଲେଖା ଯୋଜନା ଆରମ୍ଭ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀମାନେ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ଭଲ ପାଠ ପଢ଼ିବେ, ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏହିଭଳି ଯୋଜନା କରାଯାଇଛି। ତେବେ ଏନେଇ ଏପର୍ଯ୍ୟନ୍ତ ତୁରନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଯୁକ୍ତ 2 ନାମ ଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ନେଇ ପ୍ରବେଶିକା ଆବଶ୍ୟକ ଥିବାର ଏନେଇ ବିଜୟିତ ଓ ଶିକ୍ଷାବିତ୍ମାନେ ମତଦାନ କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହାନ୍ତ ସଟଡାଉନରେ ବାତିଲ ହେଲା ଏହି 11ଟି ଟ୍ରେନ୍ ଚଳାଚଳ। ସୂଚନାଯୋଗ୍ୟ, ଲକଡାଉନ ଭିତରେ ସଟଡାଉନ ଲାଗି ରହିଛି। ସପ୍ତାହାନ୍ତ ସଟଡାଉନ ବାତିଲ ହେଲେ ଏହି 11ଟି ଟ୍ରେନ୍। ଯଦି ଆପଣ ଆସନ୍ତାକାଲି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏହି 11 ଟ୍ରେନ୍କୁ ନେଇ ଭୁବନେଶ୍ୱର କେଉଁଝର, ଭୁବନେଶ୍ୱର ବିଶେଷ ଟ୍ରେନରେ ରହିଛି। ପୁରୀ ଅନୁଗୁଳ, ଅନୁଗୁଳ ପୁରୀ, ଭୁବନେଶ୍ୱର ଭଦ୍ରକ, ଭଦ୍ରକ ଭୁବନେଶ୍ୱର, ପୁରୀ କଟକ, କଟକ ପୁରୀ, କଟକ ଭଦ୍ରକ, ଭଦ୍ରକ କଟକ, କଟକ ପାରାଦୀପ, ପାରାଦୀପ କଟକ, କଟକ ଭଦ୍ରକ, ଭଦ୍ରକ କଟକ। ପରବର୍ତ୍ତୀ ଖବର, ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କଲା କାନାଡା। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ 12 ବର୍ଷରୁ 15 ବର୍ଷ ବୟସଙ୍କ ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କରିଛି କାନାଡା। ଏଥିପାଇଁ ଜର୍ମାନ ସହାୟତା ପ୍ରସ୍ତୁତ ଫାଇଜର ଟିକା ଦେବାକୁ କାନାଡା ସରକାରଙ୍କୁ ଅନୁମୋଦନ କରିଛନ୍ତି।
ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଦେଶରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକା ଦେବାକୁ ନେଇ ଉଦ୍ୟମ କରିଥିବା ସାରା ବିଶ୍ୱରେ ଏହାର ପ୍ରତିଫଳନ କ'ଣ ବାହାରିବ ତାହାକୁ ନେଇ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିଡ ଟିକା। ସୂଚନାଯୋଗ୍ୟ, ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆହୁରି ଟିକା ଆସିବାରେ ପହଞ୍ଚିଛି। ଆଜି 2 ଲକ୍ଷ ଡୋଜ୍କୁ ନେଇ କୋଭିଡ ଟିକା ଆସି ପହଞ୍ଚିଛି। ଏହି ଟିକା 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଟିକା ଦିଆଯାଉଛି। ତେବେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଏଥିରେ ପ୍ରାଥମିକ ଟିକା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଏବେ ତୃତୀୟ ପର୍ଯ୍ୟାୟରେ ଟିକାକରଣ ମଧ୍ୟରେ ଆରମ୍ଭ ହୋଇଛି। ହେଲେ ଟିକା ଅଭାବ ଯୋଗୁଁ କେତେକ ସ୍ଥାନରେ ତୃତୀୟ ପର୍ଯ୍ୟାୟରେ, ଅର୍ଥାତ୍ 18ରୁ ନେଇ 44 ବର୍ଷ ବର୍ଗରେ ଲୋକମାନଙ୍କୁ ଟିକା ନ ଦିଆଯିବାର ସୂଚନା।